ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, କାଳିଆ ଯୋଜନାର ସହାୟତା ରାଶି ଅଯୋଗ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସି ପହଞ୍ଚି ସାରିଛି। ଏଥିପାଇଁ ଅଯୋଗ୍ୟ ହିତାଧିକାରୀମାନେ ଭାରି ଖୁସି ଅଛନ୍ତି। ହେଲେ ଏ ଖୁସି ଆଉ ବେଶୀ ସମୟ ରହିବନି ଆଜ୍ଞା। ଯଦି ଆପଣମାନେ ଅଯୋଗ୍ୟ ହିତାଧିକାରୀ, ତାହେଲେ ଫେରିଯିବ କାଳିଆ ଟଙ୍କା। କ'ଣ କହିଲେ? କେମିତି? ଠିକ୍ ଏମିତି।
ନନା, ତମର କାଳିଆ ଟଙ୍କା ଆଇଲା ନା ହୋ?
କାଳିଆ ଟଙ୍କା କଣ କହୁଛୁ? ନା କଣ କଳା ଟଙ୍କା ନା କଣ? ନା କାଳିଆ ଟଙ୍କା କହୁନୁ, କାଳିଆ ଯୋଜନା ଟଙ୍କା।
ହଁ, ସେଇ କାଳିଆ ଯୋଜନା ଟଙ୍କା ଆଇଲା।
ହଁ, ତତେ ମୋ ମୋବାଇଲକୁ ମେସେଜ ଆଇଲା, ଏବେ ମୋ ଆକାଉଣ୍ଟକୁ ଟଙ୍କା ଆସିଗଲାଣି।
ତମେ କଣ ନନା ଯୋଗ୍ୟ ହିତାଧିକାରୀ?
ଆଉ ମୁଁ କଣ ଅଯୋଗ୍ୟ ହିତାଧିକାରୀ? ତୁ କେବେ ମତେ ଅଯୋଗ୍ୟ କହିବାକୁ?
ନା, ମୋ କହିବା କଥା ନନା, ତମେ ପରା ଚାକିରି କରିଥିଲ, ପେନସନ ପାଉଛ।
ହଁ, ପେନସନ ପାଇଲି, କଣ ହେଲା କିରେ? ମୋର ତ ଲିଷ୍ଟରେ ନାଁ ବାହାରିଲା, ତାପରେ ସେ ତାଙ୍କର ଟଙ୍କା ପଠେଇଲେ। ମୁଁ କଣ ଯାଇ କୋଉଠୁ ହାତ ପୁରେଇକି ନେଇ ଆସିଲି ନା କଣ?
ତମର ତ ହବା କଥା ନୁହେଁ ନନା, ତମର କେମିତି ହେଲା କିଅ?
ଆରେ, ଏଇଟା ବଡ ନସ୍କର ବିଗିଡ଼ା ଲୋକଟା, ଆଉ ତୁ ଭାରି ପଣ୍ଡିତଟା, ତୁ କହିବୁ ହବା ନ ହବା କଥା।
ମୁଁ କାହିଁ କହିବି ହୋ? ଯାହା ଖବର ବାହାରିଥିଲା ମୁଁ ସେଇ କଥା କହୁଛି।
କଣ ଖବର ବାହାରିଥିଲା କହୁନୁ?
କଣ ବାହାରିଥିଲା, ଯିଏ ଇନକମ ଟ୍ୟାକ୍ସ ଦଉଛି ଆଉ ଯିଏ ସରକାରୀ ଚାକିରି କରିଛି ଆଉ ଯିଏ ପେନସନ ପାଉଛି, ସେମାନେ ସବୁ କାଳେ ଅଯୋଗ୍ୟ ହିତାଧିକାରୀ।
ବେ, ଯୋଗ୍ୟ ତାଙ୍କରି ପାଖରେ, ଅଯୋଗ୍ୟ ବି ତାଙ୍କରି ପାଖରେ। କିଏ ପେନସନ ପାଉଛି, କିଏ ଇନକମ ଟ୍ୟାକ୍ସ ଦଉଛି, କିଏ ଚାକିରି କରୁଛି, ସବୁ ଲିଷ୍ଟ ତାଙ୍କ ପାଖରେ ଅଛି। ସେ କେମିତି ମୋ ନାଁ ସେ ଲିଷ୍ଟ ବାହାର କରୁଥିଲେ?
ସେଇଟା ଗୋଟେ କେମିତି ଭୁଲରେ ରହିଯାଇଛି ଆଉ।
ଆଉ ଭୁଲ ତାଙ୍କର ନା ମୋର କଣ?
ହଁ ନନା, ଭୁଲ ତାଙ୍କର ଯେ, ହେଲେ ସରକାର ପରା କହିଥିଲେ ଯାହାର ଭୁଲ ବଶତଃ ସେ ଲିଷ୍ଟରେ ନାଁ ରହିଯାଇଥିବ, ସେ ନାଲି ଫର୍ମ ପୂରଣ କରିକିରି ତା ନାଁକୁ ସେ ଲିଷ୍ଟରୁ ବାଦ ଦେଇପାରିବ।
ଲିଷ୍ଟରେ ସାମିଲ କରିବେ ସିଏ, ଲିଷ୍ଟରୁ ବାଦ କରିବୁ ଆମେ। ଆମର ଯେମିତି ଆଉ କିଛି କାମ ଧନ୍ଦା ନାହିଁ।
ଯାହା ହେଲେ ବି ଏଇ ଯୋଉ କାଳିଆ ଟଙ୍କାଟା ତମେ ପାଇଲ ନନା, ଏଟା କିନ୍ତୁ ଠିକ କଥା ନୁହେଁ।
ଖାଲି ମୁଁ କଣ କାଳିଆ ସହାୟତା ଟଙ୍କା ପାଇଛି? ଦେଖୁଛୁ ପରା କେତେ ବଡ ବଡ ପ୍ରଭାବଶାଳୀ ଲୋକ, ମନ୍ତ୍ରୀ, ଏମଏଲଏ ପର୍ଯ୍ୟନ୍ତ କାଳିଆ ସହାୟତା ଟଙ୍କା ପାଇଛନ୍ତି।
ହଁ, ଯିଏ ପାଇବା କଥା ସିଏ ପାଉନାହାନ୍ତି, ଆଉ ଯିଏ ନ ପାଇବା ଲୋକ ସିଏ ପାଇକି ଖୁସି ହଉଛନ୍ତି।
କାହିଁକି, ତୋର କଣ ହେଇଛି କି? ତୁ କଣ କାଳିଆ ସହାୟତା ଟଙ୍କା ପାଇନୁ କି?
ହଁ, ପାଇଛି ଯେ, ହେଲେ ପୁରା ପାଇନି।
ପୁରା ପାଇନୁ ମାନେ କେତେ ପାଇଛୁ?
ଟଙ୍କାଟେ।
କଣ ଟଙ୍କାଟେ? କଣ କହିବି କହ? କଣ କହିଲୁ? କଣ କହିଲୁ? କେତେ ଆସିଛି ତୋର?
ଟଙ୍କାଟେ ପରା କହୁଛି।
ଟଙ୍କାଟେ? ବୋଉଲୋ, ମୋ ପେଟ କଣ ହେଇଗଲା। ଟଙ୍କାଟେ ତୋର ଆସିଛି?
ନନା, ତମର କେତେ ଆସିଛି କି?
ମୋର ପୁରା 5000।
ପୁରା 5000? କେତେ ଆସିଛି?
5000। କିରେ, ଏମିତି ହସୁ କାହିଁକି?
କେତେ କହିଲ, କେତେ କହିଲ ନନା, କେତେ ଆସିଛି ତମର?
ପୁରା 5000। କିଏ, ମୁଁ ପଚାରୁଛି ପୁରା, କାହିଁକି ହସୁଛୁ? ତୋର ଟଙ୍କାଟା ଅଛି, ତୁ ଏ ଟଙ୍କା କରେ ଏତେ କ୍ରୁଳୁଛୁ ନା?
ନନା, ଟଙ୍କାଟେ କାହିଁକି ଆସିଛି କହିଲ? ଆମ ଆକାଉଣ୍ଟକୁ ଠିକରେ ଟଙ୍କା ଆସୁଛି କି ନାହିଁ ସେଟା ପରୀକ୍ଷା କରିବା ପାଇଁ ଟଙ୍କାଟେ ଲେଖେ ପଠେଇଥିଲେ, ଆଉ ଖୁବ ଶୀଘ୍ର ପୁରା ଟଙ୍କାଟା ପହଞ୍ଚିବ।
ଆଉ ପହଞ୍ଚିବ ତ, ଆଉ କଣ? ଏମିତି ହସୁଛୁ କାହିଁକି?
ହେଲେ ନନା, ତମର ଯୋଉ 5000 ଟଙ୍କା ଆସିଛି, ସେଟାକୁ ସରକାର ଫେରେଇ ନେବେ।
ହଁ, କଣ?
ହଁ, ଭୁଲ ବଶତଃ ଆସିଥାଏ ଯଦି ସହାୟତା ରାଶି କାହାର, ଭାଙ୍ଗି ରୁଜିକିରି ଗୁଣ୍ଡ ହେଇଯିବ ଖୁସିର ପାହାଡ଼ ତାହାର। ଯେତେ ପ୍ରକାରର ପ୍ରଭାବ ଥିଲେ ବି ଯାହାର, ବ୍ୟାଙ୍କ ମାଧ୍ୟମେ ସହାୟତା ରାଶି ଫେରେଇ ନେବେ ହେ ସରକାର।
ଏକଥା କିଏ କହୁଛି?
ଏ କଥା କହୁଛି ଏଇ ଦେଖ ମୋର ରଖ ନଜର।